ଶେଷ ହୋଇଛି କୃଷ୍ଣଙ୍କ ଗୋପଲୀଳା। ଗୋପପୁରକୁ ବିଦାୟ ଦେଇଛନ୍ତି କୃଷ୍ଣ ବଳରାମ। କଂସ ନିମନ୍ତ୍ରଣରେ ଧନୁଯାତ୍ରା ଦେଖିବାକୁ ଆସିଛନ୍ତି ମଥୁରା କଟକ। ଆଜି ଧନୁଯାତ୍ରାର ନବମ ଦିନରେ ଏହି ଦୃଶ୍ୟ ଅଭିନୀତ ହୋଇଛି। କୃଷ୍ଣ ବଳରାମ ଗୋପପୁର ଛାଡ଼ିବା ବେଳେ ଗୋପୀଙ୍କ ବିଳାପ ଦେଖିବାକୁ ମିଳିଛି। ଅନ୍ୟପଟେ ଅକ୍ରୁର ସହିତ ବେନି ଭାଇଙ୍କ ମଥୁରା ପ୍ରବେଶ ଦୃଶ୍ୟ ମଧ୍ୟ ଅଭିନୀତ ହୋଇଛି। ଛଳନାର ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିଥିଲେ ମାମୁଁ କଂସ। ଗତକାଲି ଗୋପପୁରକୁ କଂସଙ୍କ ଚିଟାଉ ନେଇ ଯାଇଥିଲେ ମନ୍ତ୍ରୀ ଅକ୍ରୁର। ସେପଟେ ଆଜି ମଥୁରା ଆମ୍ରବନରେ କୃଷ୍ଣ ଭକ୍ତିରେ ମଗ୍ନ ଋଷିଗଣଙ୍କ ଉପରେ କଂସର ଅତ୍ୟାଚାର ଦୃଶ୍ୟ ଅଭିନୀତ ହୋଇଛି। ଅନ୍ୟପଟେ ଧନୁଯାତ୍ରା ସରି ସରି ଆସୁଥିବା ବେଳେ ଦର୍ଶକଙ୍କ ଗହଳି ମଧ୍ୟ ବଢ଼ି ବଢ଼ି ଚାଲିଛି। ଧନୁଯାତ୍ରା ଦେଖିବାକୁ ଦୂରଦୂରାନ୍ତରରୁ ଲୋକେ ଧାଇଁ ଆସୁଛନ୍ତି। ପୌରାଣିକ କଥାବସ୍ତୁର ନାଟ୍ୟ ରୂପାନ୍ତର ଦେଖିବା ସହିତ ମୀନା ବଜାରର ମଧ୍ୟ ମଜା ନେଉଛନ୍ତି।
ଝିଅ ପଢ଼ିଲେ ଦେଶର ନାଁ।